ହେଇଗଲାଣି। କଚେରୀକୁ ଦୌଡ଼ି ଦୌଡ଼ି ମୋ 12 ହଳ ଚପଲ ଛିଡ଼ି ସାରିଲାଣି, ହେଲେ ଏପର୍ଯ୍ୟନ୍ତ ମୋତେ ନ୍ୟାୟ ମିଳୁନି। କହିବି କାହାକୁ, ଶୁଣିବ ବା କିଏ?
ଡରନି ମଉସା, ଡରନି। ଏଇ କ୍ଷତିଗ୍ରସ୍ତ ଝିଅଟି କାହାର ବା କ'ଣ କରିପାରିବ? ମୋ କଥା ଟିକେ ଶୁଣ ମଉସା।
ମଉସା ଡାକି ମାୟା ଲଗେଇଦେଲୁ ଲୋ। ହେଲେ ତୁ କିଏ? ତୋ ପରିଚୟ କ'ଣ ଲୋ?
ମୁଁ କଳାହାଣ୍ଡିର ମମିତା ମେହେର।
ହେଲେ ତୁ ମା ଏଠି କାହିଁକି ବସିଛୁ? କାହା ବାଟକୁ ଅନେଇ ବସିଛୁ?
ମୁଁ ଆଇନର ବାଟକୁ ଅନେଇ ବସିଛି ମଉସା। ସମସ୍ତେ କହୁଛନ୍ତି ଆଇନ ତା ବାଟରେ ଯାଉଛି। ତ ସେ ଆଇନକୁ ମୁଁ ଦେଖାହେଲେ ପଚାରିବି ଆଉ ମୋ ଦୁଃଖର କଥା କହିବି, ସେ ମୋତେ କେବେ ନ୍ୟାୟ ଦେବ?
ଆରେ ଦେଖରେ, ମମିତା ମାଗୁଛି ନ୍ୟାୟ। ଏ ମା, ତୁ କଣ ଦେଖିପାରୁନୁ? ଆଇନ ଆଖିରେ ପୁରା ପଟି ବନ୍ଧା ହେଇଛି। ସେ ନ୍ୟାୟ ଦବ କେମିତି? ତାକୁ ଯୋଉ ପଟରେ ନିଆ ହବ ସେ ସେଇ ପଟରେ ଯିବ।
ମଉସା, ମୋର ଆମ ନ୍ୟାୟ ବ୍ୟବସ୍ଥା ଉପରେ ପୁରା ଭରସା ଅଛି।
ରାତି ଅନେକ ହେଲାଣି, ତୁ ତୋ ବାଟରେ ଯା, ମୁଁ ମୋ ଘରକୁ ଯାଉଛି ମା।
ଏ ମଉସା, ଅତୃପ୍ତ ଆତ୍ମାର ଅବୁଝା ମନଟା ବୁଝୁନି ମଉସା, ମତେ ଟିକେ କହିଦେଇକି ଯା, ମତେ କେବେ ନ୍ୟାୟ ମିଳିବ?
ଆରେ ମା, ତୁ ବୁଝୁନୁ କାହିଁକି? ତୋ ଭଳି ଅନେକ ପୀଡ଼ିତା ବା ଏବେ ଲାଇନରେ ଅଛନ୍ତି। ଇତିଶ୍ରୀ, ବେବିନା, କୁନ୍ଦୁଲି ପୀଡ଼ିତା, ମାଧବୀଲତା, ସ୍ମିତାରାଣୀ, ରୁଚିକା ଆଉ କୁନି ଝିଅ ପରି ପିଉ, ଏମାନେ ପରା ତୋ ଆଗରୁ ଲାଇନରେ ଅଛନ୍ତି। ତୁ ଅପେକ୍ଷା କର ମା, ତୋ ପାଳି ନିଶ୍ଚୟ ପଡ଼ିବ, ନିଶ୍ଚୟ ପଡ଼ିବ।
ତା ମାନେ କଣ ମଉସା, ମତେ ବି ଧାଡ଼ିରେ ଆସିବାକୁ ପଡ଼ିବ?
ହଁ ରେ ମା, ତୁ ଯା, ଧାଡ଼ିରେ ଆ।
ନାଇଁ ମଉସା, ମତେ ବେଶୀ ସମୟ ଧାଡ଼ିରେ ରହିବାକୁ ପଡ଼ିବନି। ମୋ ପାଇଁ ବା ଆମ ରାଜ୍ୟରେ କେତେ ରାଲି ହଉଛି, ବିରୋଧୀମାନେ କେତେ ପ୍ରତିବାଦ କରୁଛନ୍ତି। ମତେ ଜଲ୍ଦି ନ୍ୟାୟ ମିଳିଯିବ ମଉସା, ମତେ ଜଲ୍ଦି ନ୍ୟାୟ ମିଳିଯିବ।
ଏଠି ବିରୋଧୀ ଦଳମାନେ ତୁମ୍ଭି ତୋଫାନ କରନ୍ତି, ଶାସକ ଦଳମାନେ ଅନେକ ପ୍ରତିଶ୍ରୁତି ଦିଅନ୍ତି। ହେଲେ ନିର୍ବାଚନର ଝଡ଼ଟା ଅପସରି ଗଲା ପରେ ଝଡ଼ ପରର ନୀରବତା ଭଳି ସମସ୍ତେ ନୀରବି ଯାଆନ୍ତି ଲୋ ମା, ସମସ୍ତେ ନୀରବି ଯାଆନ୍ତି।
ତା ମାନେ ମଉସା, କଣ ମତେ ବି ନ୍ୟାୟ ମିଳିବନି?
ଏ ମା, ସେ ଅସମାହିତ ପ୍ରଶ୍ନ ପଚାରି କାହିଁକି ଯେ ବୁଢ଼ାଟାକୁ ଅସହାୟ କରିଦଉଛୁ, ମୁଁ କିଛି ବୁଝିପାରୁନି। କିଏ ଦବ ତତେ ନ୍ୟାୟ?
ତୁମେ କଣ କହୁଛ ମଉସା, ମୁଁ କିଛି ବୁଝିପାରୁନି।
କେମିତି ବୁଝେଇବି ତତେ, ମୁଁ ନିଜେ ବି ବୁଝିପାରୁନି। ଆଲୋ ମା, ବୁଝିବା ବୟସରେ ପରା ତତେ ଗାତ ଖୋଳି ପୋତି ଦେଲେ, ତୁ ବୁଝିବୁ ବା କେମିତି?
ମତେ କେହି ନ ବୁଝନ୍ତୁ ମଉସା, ମୋର କିନ୍ତୁ ଆମ ଜିଲ୍ଲାର ମନ୍ତ୍ରୀ ଉପରେ ପୁରା ବିଶ୍ୱାସ ଅଛି। ସେ ମତେ ନିଶ୍ଚିନ୍ତ ନ୍ୟାୟ ଦେବେ, ନିଶ୍ଚିନ୍ତ।
ଆଲୋ ମା, ବାଡ଼ ଯୋଉଠି ଫସଲ ଖାଉଛି, ତୁ ଏଠି ଗୁହାରି କରିବୁ କାହାକୁ? ମନ୍ତ୍ରୀମାନଙ୍କ ଉପରେ ବିପଦ ଆସିଲେ ସେମାନେ ଠାକୁରାଣୀଙ୍କ ରାଣକୁ ବି ଖାଇବାକୁ ପଛାନ୍ତି ନାହିଁ।
ମଉସା, ତୁମକୁ ଏ ଝିଅର ରାଣ ମୋ ବାପା ମାଙ୍କୁ କହିଦବ। ମୋ ମା କଥା ବହୁତ ମନେ ପଡୁଛି ମଉସା, ମୋ ମା କଥା ବହୁତ ମନେ ପଡୁଛି।
କଣ ବୁଝେଇବି, କାହାକୁ ବା ବୁଝେଇବି? ତୋ ସ୍ୱର କାହା କାନରେ ବା ପଡୁଛି? ବୁଝିଲୁ ମା, ସେ ମାର୍ବଲ ଚଟାଣ ଆଉ ଶଙ୍ଖ ମଲମଲ କାନ୍ଥ ଭିତରେ ବସୁଥିବା ବଡ ବଡ ବାବୁମାନଙ୍କ କାନରେ ତୋ ସ୍ୱର ବାଜିବନି ଲୋ ମା, ତୋ ସ୍ୱର ବାଜିବନି। ଆଉ ଜାଣିଛୁ ମା, ସେ ଚାରି କାନ୍ଥ ଭିତରେ ବସି ବଡ ବଡ ବାବୁମାନେ ତୋ ନ୍ୟାୟ ପାଇଁ ନୁହେଁ ଲୋ, ଏ ପୁଡ଼ିଆଣି ଜାଲ ଭିତରୁ କେମିତି ବାହାରିବେ ସେଥିପାଇଁ ଗେମ୍ ପ୍ଲାନ୍ ପ୍ରସ୍ତୁତ କରନ୍ତି। ନିଜ ଉପରକୁ ଦୋଷ ଆସିବା ଭୟରେ ଜେଲ ଭିତରେ ଦୋଷୀକୁ ମାରି ଆତ୍ମହତ୍ୟାର ରୂପ ଦିଅନ୍ତି।
ସେଇ ବୁଢ଼ିଆଣୀ ଜାଲରେ ଆମେ ବି କଣ ଛନ୍ଦି ହେଇଯିବୁ ମଉସା? ମୋ ବାପା ମା କାହା ପାଖରେ ଗୁହାରି କରିବେ?
ମାରେ, ତୁଠ ପଥରରେ ମୁଣ୍ଡ ବାଡେଇଲେ ମୁଣ୍ଡ ସିନା ଖଣ୍ଡିଆ ହବ, ତୁଠ ପଥରର କିଛି ହବନି ରେ, କିଛି ହବନି। ପାରିବୁ ତ ତୁ ଆଉ ତୋ ପରିବାର ସେ ଜଗତର ନାଥ ପ୍ରଭୁ ଜଗନ୍ନାଥଙ୍କୁ ଡାକେ, ସେ ହିଁ କେବଳ ତୋତେ ନ୍ୟାୟ ଦେଇପାରିବେ। ତୋର ଏଭଳି କ୍ଷତି କରିଥିବା ଦୋଷୀମାନଙ୍କୁ ଦଣ୍ଡ ଦେଇପାରିବେ ଲୋ ମା, ଦଣ୍ଡ ଦେଇପାରିବେ। ତତେ ସେଇ ଜଗନ୍ନାଥ ଭରସା ଲୋ ମା, ତତେ ସେଇ ଜଗନ୍ନାଥ ଭରସା।
ମଉସା, ମତେ ଟିକେ କହିଦେଇକି ଯା, ମତେ କେବେ ନ୍ୟାୟ ମିଳିବ?
ମାଲୋ, ତତେ ସେଇ ଜଗନ୍ନାଥ ହିଁ ଭରସା, ତତେ ସେଇ ଜଗନ୍ନାଥ ଭରସା।
ହେ ଜଗନ୍ନାଥ, ମୋ ପ୍ରଶ୍ନର ଉତ୍ତର ଦିଅ ଜଗନ୍ନାଥ, ମତେ କେବେ ନ୍ୟାୟ ମିଳିବ? ମତେ କେବେ ନ୍ୟାୟ ମିଳିବ? ମତେ କେବେ ନ୍ୟାୟ ମିଳିବ?
ପ୍ଲିଜ୍, ଆପଣମାନଙ୍କୁ ଯଦି ଏଇ ଭିଡ଼ିଓଟି ଭଲ ଲାଗିଲା, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ ଆଉ please, please, please bail ଆଇକନ୍କୁ ନିହାତି ଭାବରେ ଦବାଇବେ। ଜୟ ଜଗନ୍ନାଥ।